Today the third class of measure of central tendency. ଆଜି ଏ କ୍ଲାସରେ ଆମେ କିଛି କଣ୍ଟିନ୍ୟୁ ସିରିଜର କିଛି ପ୍ରୋବ୍ଲେମ କରିବା। ତା ଆଗରୁ ଆମେ ଫାର୍ଷ୍ଟରେ ଦେଖିଦେବା କଣ୍ଟିନ୍ୟୁ ସିରିଜର ଫର୍ମୁଲା। କଣ୍ଟିନ୍ୟୁ ସିରିଜରେ ଆମର ଡାଇରେକ୍ଟ ମେଥଡର ଫର୍ମୁଲା କ'ଣ ଥିଲା? ଡାଇରେକ୍ଟ ମେଥଡ ପାଇଁ ଫର୍ମୁଲା ଥିଲା sum x bar equals to summation fm divided by n। ଆମେ ଏଠି m କେମିତି ବାହାର କରିବା ପିଲାମାନେ? M equals to କ'ଣ କହିଥିଲି? M equals to L1 plus L2 divided by 2। L1 ମାନେ କ'ଣ? ଲୋୟର ଲିମିଟ। L2 ମାନେ upper limit. Lower limit, upper limit କ'ଣ ଆମେ କ୍ୱେଶ୍ଚନରେ ପୁରା ମୁଁ ତମକୁ କ୍ଲିୟରଲି ବୁଝେଇବି। ଏଠି ଆମର ଡାଇରେକ୍ଟ ମେଥଡର ଫର୍ମୁଲା ହେଲା କ'ଣ? X bar equal to summation fm divided by n। ସେମିତି ସର୍ଟକଟ ମେଥଡ କ'ଣ? ସର୍ଟକଟ ମେଥଡରେ ଆମେ କ'ଣ ଫର୍ମୁଲା ପଢିବା? X bar equals to a plus summation fd divided by n। ସେମିତି shortcut step deviation method। Step deviation method ଆମେ କ'ଣ ପଢିବା? X bar equals to a plus summation fd dash divided by n into c। C ମାନେ ଆମର କ'ଣ? Common factor. ଏ ତିନିଟା ହେଲା ଆମର କ'ଣ? କଣ୍ଟିନ୍ୟୁ ସିରିଜର ଫର୍ମୁଲାସ୍। M ବାହାର କରିବା ଶିଖିଲ। M equal to କ'ଣ ଫର୍ମୁଲା ଆମର? M equal to ହେଲା L1 plus L2 divided by 2। ଏବେ ଦେଖିବା ଆମର କ୍ୱେଶ୍ଚନ। କ୍ୱେଶ୍ଚନ ଆମକୁ କ'ଣ କହିଛି? Calculate the arithmetic mean, calculate arithmetic mean from the following information. ଆମକୁ କ'ଣ କ'ଣ ଦେଇଛି? କ୍ଲାସ୍ ଅଫ ମାର୍କସ ଦେଇଛି। କ୍ଲାସ୍ ଅଫ ମାର୍କସ କୋଉ ବେସିସରେ ଦେଇଛି? କ୍ଲାସ୍ ଇଣ୍ଟରଭାଲରେ ଦେଇଛି। କ'ଣ କ'ଣ ଦେଇଛି? 0 to 10, 10 to 20, 20 to 30, 30 to 40, 40 to 50, 50 to 60। ମାନେ କ'ଣ ଏଇଟା? ଏଇଟା ହେଲା 0 to 10 marks, class of marks mark ଆଣିଛନ୍ତି। 0 to 10 କେତେ ଜଣ ଆଣିଛନ୍ତି? 5 ଜଣ ଆଣିଛନ୍ତି। 10 to 20 10 ଜଣ ଆଣିଛନ୍ତି। 20 to 30, 25 ଷ୍ଟୁଡେଣ୍ଟସର ମାର୍କସ ଅଛି। 30 to 40, 30 students ଅଛି। 40 to 50 ଅଛନ୍ତି 20 ଷ୍ଟୁଡେଣ୍ଟ। 50 to 60 ଅଛନ୍ତି 10 ଷ୍ଟୁଡେଣ୍ଟ। ଏଇ ସବୁ ଯାକ ଷ୍ଟୁଡେଣ୍ଟକୁ ନେଇକି ଆମେ ଆର କ'ଣ ଆରିଥମେଟିକ୍ ମିନ୍ ବାହାର କରିବା। ଦେଖିବା, ଫାର୍ଷ୍ଟ ଟେବୁଲ ତିଆରି କରିବା। ଆନ୍ସର ଫାର୍ଷ୍ଟ ଆମକୁ କ'ଣ ଦେଇଛି? କ୍ଲାସ୍ ଇଣ୍ଟରଭାଲ ଦେଇଛି। କ୍ଲାସ୍ ଇଣ୍ଟରଭାଲ କ'ଣ ଅଛି? 0 to 10, 10 to 20, 20 to 30, 30 to 40, 40 to 50, 50 to 60। ଏଇଟା ଦେଇଛି ଆମକୁ କ୍ଲାସ୍ ଇଣ୍ଟରଭାଲ। ତାପରେ ନମ୍ବର ଅଫ ଷ୍ଟୁଡେଣ୍ଟସ୍, ଏଟା କୁହାଯାଉଛି ଆମର ଫ୍ରିକ୍ୱେନ୍ସି ଏଫ୍। ଏଫ୍ ଆମକୁ କେତେ ଦେଇଛି? 5, 10, 25, 30, 20, 10। ଏଟା ଦେଇଦେଇଛି ଆମକୁ। ତାପରେ ଆମେ ଏବେ କ'ଣ ବାହାର କରିବା ଷ୍ଟୁଡେଣ୍ଟସ୍? ଆମେ ଏବେ ବାହାର କରିବା ଏମ୍। ଏମ୍ ର ଫର୍ମୁଲା ଆମର କ'ଣ? M equals to L1 plus L2 divided by 2। ଦେଖ, m equals to ଆମେ ବାହାର କରିବା L1 plus L2 divided by 2। 0, lower limit। Lower limit ମାନେ जो କ୍ଲାସ୍ ଇଣ୍ଟରଭାଲ ଅଛି ତାର ଫାର୍ଷ୍ଟ ହେଲା, ଏଟା ହେଲା ଆମର ଲୋୟର ଲିମିଟ L1, ଏଟା ହେଲା ଆମର upper limit L2। L1 minus L1 plus L2 divided by 2 ହେଲେ ଆମର ଦେଖ, ଗୋଟେ ଏକ୍ସାମ୍ପଲ ମୁଁ କରିଦଉଛି। ଦେଖ, କରିଦେବି। 0 plus 10 divided by 2 equal to କ'ଣ ପଡ଼ିଏ? 10 by 2, 5। ସେମିତି ସେକେଣ୍ଡଟା 30 by 2, 15। ତାପରେ 25। ତାପରେ କ'ଣ ରହିବ ଏଠି? 70 divided by 2, 35, 45, 55। ଏଟା ହେଲା ଆମର କ'ଣ? M। ଆମକୁ ବାହାରି ପଡ଼ିଲା, F ବାହାରିଲା, M ବାହାରିଲା। ଏବେ ଆମେ ବାହାର କରିବା FM। FM କେମିତି ବାହାର କରିବା? F into M, FM। FM କ'ଣ କ'ଣ ଆସିବ ଆମର? 5 into 5, 25। 5 into 5 ଆମର କ'ଣ ଆସିଲା? 25।
ତାପରେ ଆମର କ'ଣ ଅଛି? 10 into 15, 5 into 5 25, 10 into 15 150, 25 into 25 625। ତାପରେ ହେଲା 30 into 35 1050। Next 20 into 45 900। Then ରହିଲା 10 into 55 550। ଏଇଟା ଆସିଲା ଆମର କ'ଣ? FM, summation of FM। ମିଶେଇ ଦିଅ ସବୁ ଯାକ। ସମେସନ ଅଫ FM କେତେ ଆସିବ ଏଠି ଆମର? ସମେସନ ଅଫ FM ଆସିଲା ଆମର 3300, 3300। ବୁଝିଲା ଷ୍ଟୁଡେଣ୍ଟସ୍? ଆମର କ'ଣ ରହିଲା ଏଠି? ସମେସନ FM ଆସିଲା 3300, 3300। ତାପରେ ଆମେ ଏବେ ଦେଖିବା n। n ଆମେ କେମିତି ବାହାର କରିବା? ଡିସ୍କ୍ରିଟ ସିରିଜରେ ଆମେ n କେମିତି ବାହାର କରିଥିଲେ? ନମ୍ବର ଅଫ ଫ୍ରିକ୍ୱେନ୍ସି f ର ଟୋଟାଲଟାକୁ ଆମେ କହୁଛେ କ'ଣ? N। ଏଠି କେତେ ଆସିବ? N equals to ଦେଖ, 5 10 15, 15 25 40, 40 30 70, 70 30 100। ଆମର n ପଳେଇ ଆସିଲା 100। ସମେସନ FM ପଳେଇ ଆସିଛି। ହେଲେ ଆମର ଏଠି ଏବେ କ'ଣ ଡାଇରେକ୍ଟ ମେଥଡ ପାଇଁ ହେଇଗଲା। ତାପରେ ଆମେ ସର୍ଟକଟ ମେଥଡ ପାଇଁ ବାହାର କରିବା d। D sir, ଆମକୁ ତ ଆପଣ କହିଥିଲେ d equal to x minus a, but continuous series ତ ସାର୍ x ନାହିଁ, ଆମେ କେମିତି କରିବା? ଷ୍ଟୁଡେଣ୍ଟସ୍, x ନାହିଁ, କଣ୍ଟିନ୍ୟୁଅସ୍ ସିରିଜରେ ଆମର କ'ଣ ହବ? M minus a। Continuous ସିରିଜରେ ଆମର କ'ଣ ହବ? M minus a। A equal to ଆମେ ଏଠି କ'ଣ ନବା? Assumed mean। Assumed mean ଆମେ ସବୁବେଳେ କ'ଣ ନଉଛେ? Assumed mean ଆମେ ନବା m ଭିତରୁ ଯାହା ଗୋଟେ ସଂଖ୍ୟା ହେଲେ ଆମେ ଏଠି ନେଲେ 35। A equals to 35। A equals to 35 ନେଲେ କଣ୍ଟିନ୍ୟୁଅସ୍ ସିରିଜରେ d equal to ହେଲା ଆମର କ'ଣ? M minus a। ଦେଖ କର, କ'ଣ ଆସିବ ଫାର୍ଷ୍ଟଟା? 5 minus 35 minus 30, 5 minus 15 minus 20, 5 minus, sorry, 5 minus 30 35, 15 minus 35 minus 25, 25 minus 35 minus 10, 35 minus 35 0, 45 minus 35 10, 55 minus 35 20। ଏଟା ଆସିଲା ଆମର କ'ଣ? D। ତାପରେ ଆମେ ବାହାର କରିବା FD। FD ବାହାର କରିବା। F ଆମର କ'ଣ ଅଛି? 5, 5 into 5 into 30 155, 5 into 5 into 30 minus 155, 10 into minus 20 minus 200, 25 into minus 10 minus 250, 30 into 0 0, 20 into 10 200, 10 into 20 200। ଦେଖିଲ, ଟୋଟାଲ କେତେ ଆସିଲା ଆମର ଏବେ ଏଠି? ଟୋଟାଲ ଏଠି ଆମର ଆସିବ ମାଇନସ୍ 200। କେତେ ଆସିଲା ଏଠି ଆମର ଏବେ? ମାଇନସ୍ 200। ତାପରେ ଆମେ ଦେଖିବା କ'ଣ, ଏଟା ଆମର କ'ଣ ଆସିଲା? ସମେସନ FD। ତାପରେ ଆମେ ବାହାର କରିବା D dash। D dash ଆମର କେମିତି ବାହାରିବ? D dash equals to D by C। D by C ଆମେ କେମିତି ବାହାର କରିବା? D ଦେଖ, ଆମର ଏଠି D ର ସବୁ ଯାକ ନମ୍ବର 10 ଦ୍ୱାରା ଡିଭିଜିବଲ ହେଇଯାଉଛି। ସେଥିପାଇଁ ଆମେ ଏଠି C equals to ନେବା କ'ଣ? 10। C equals to ଯଦି ଆମେ ଏଠି 10 ନେବା, ତାହେଲେ ଆମର D dash କେତେ ଆସିବ? ଏଠି ଆମେ କ'ଣ ନେବା? C equals to 10। D dash କ'ଣ ଆସିବ? D by C, minus 30 by 10 minus 3, minus 20 by 2 minus 2, minus 10 by 10 minus 1, ତାପରେ 0 1, ଆନ୍ସର କେତେ ଆସିଲା? -3। ସରି, ଆମର ଆର ଆନ୍ସର କିଛି ଆମକୁ ଦରକାର ନାହିଁ। ଆମକୁ ଦରକାର କ'ଣ? F D dash, F D dash, F D dash ବାହାର କର। ଏଫ ଡି ଡ୍ୟାସ୍ ରେ ଆମର କ'ଣ ଆସିବ? ଏଫ କେତେ ଅଛି? 5 into minus 3 minus 15। ତାପରେ ଆସିଲା 10 into minus 2 minus 20, minus 25, 0, 20, 20। ଦେଖ, ଆମର ଏବେ କ'ଣ ଆସିଲା? ଇଏ କେତେ ହେଇଗଲା? ମାଇନସ୍ 60 ରୁ ମାଇନସ୍ ପ୍ଲସ୍ 40 ପଳେଇଲା, ମାଇନସ୍ 20। ଏଟା କ'ଣ ଆସିଲା? ସମେସନ୍ ଏଫ ଡି ଡ୍ୟାସ୍। ଆମର ସବୁ ଯାକ କ୍ୱେଶ୍ଚିନ୍ ପାଇଁ ଆମର ଯାହା ସଲ୍ଭ କରିବା ପାଇଁ ଦରକାର ଇନଫର୍ମେସନ୍ ସବୁ ଆମେ ବାହାର କରିଦେଲେ ଗୋଟେ ଟେବୁଲରେ। ଆମେ ଏବେ ବାହାର କରିବା direct method, shortcut method, step deviation method. ଦେଖ, ଡାଇରେକ୍ଟ ମେଥଡର ଫର୍ମୁଲା ଆମର କ'ଣ ଆସୁଛି? ଡାଇରେକ୍ଟ ମେଥଡ ପାଇଁ ଫର୍ମୁଲା ହେଲା ଆମର x bar equals to summation fm divided by n। Fm students, ଆମର ଏଠି କେତେ ଆସିଛି? Fm ଆମର ଆସିଛି 3300, 3300 divided by n ଆମର କେତେ? 100 equals to ଆମର କେତେ ଆସିବ? 30। ଦେଖ, ସମସ୍ତେ ଆନ୍ସର କର, ପୁରା ନୋଟ ମେଣ୍ଟେନ କର, କ୍ଲିୟରଲି ନିଟ୍ ଆଣ୍ଡ କ୍ଲିନ୍ ରେ ନୋଟ ତିଆରି କର। ଲେଖିଲ ସମସ୍ତେ? ଡାଇରେକ୍ଟ ମେଥଡରେ ଆମର କ'ଣ ଆସିଲା? 33। କହିଲ ଷ୍ଟୁଡେଣ୍ଟ, ସବୁ ଜାଗା ଯଦି ଆମର ଡାଇରେକ୍ଟ ମେଥଡରେ 33 ଆସିଲା, ସର୍ଟକଟ ମେଥଡରେ ବି 33 ଆସିବ, ଷ୍ଟେପ୍ ଡେଭିଏସନ ମେଥଡରେ ବି 33 ଆସିବ। ଦେଖ, ଏବେ ଆମେ ଦେଖିବା କେମିତି କରିବା ସର୍ଟକଟ ମେଥଡ। ସର୍ଟକଟ ମେଥଡର ଫର୍ମୁଲା ହେଲା ଆମର କ'ଣ? X bar equal to sum a plus summation fd divided by n। A ଆମର ଏଠି କେତେ ନେଇଛେ? Assumed mean 35 equals to ପକେଇ ଦିଅ ଆନ୍ସର। ଦେଖ, କରିବା 35 plus summation fd। Summation fd ଆମର କେତେ ଆସିଲା? Minus 200, minus 200 divided by 100। ବୁଝିଲା? ପୁରା ବୁଝିଲା? ଦେଖ, ଏବେ ଆନ୍ସର କ'ଣ ଆସିବ ଆମର? 35, 200, 100, minus 2 ହେଇଗଲା ଏଠି, minus 2, 35 minus 2 equals to 33। Same answer. Direct method ଯାହା ଆସିଥିଲା, ସର୍ଟକଟ ମେଥଡ ଯାହା ଆସିଲା, ଷ୍ଟେପ୍ ଡେଭିଏସନ ରେ ବି ସେମ୍ ଆନ୍ସର ଆସିବ। ଦେଖ, ଆମେ କରିବା ଏବେ step deviation method। Step deviation method, step deviation method ର ଫର୍ମୁଲା ଆମର କ'ଣ? A plus summation fd dash divided by n into c। ବୁଝିଲା ଏଠି? ପୁରା ପୁରା ବୁଝିଲା? କିଛି ଡାଉଟ ନାହିଁ। ଦେଖ, ଏଠି ଆମେ ଏବେ କ'ଣ କରିବା? ଆମେ c equals କେତେ ନେଇଛେ ଏଠି? 10 ନେଇଛେ। ଏବେ ଦେଖ, ଫର୍ମୁଲା ପୁଟ୍ କର। A equal to 35 plus summation fd dash minus 20, minus 20 divided by 10 into 10। Sorry, ଏଠି ଆମର n କେତେ? 100 ହେଲା। ହେଲେ ଆମର ଏଠି କେତେ ଆସିଲା? 35। ଇଏ ବି ହେଇଗଲା 200, 0 0 minus 2। ଏଠି ଆମର କ'ଣ ରହିଲା ଆଉ ଏବେ? Minus 2 equals to 33। ଦେଖ, ତିନିଟା ଜାଗାର ଆନ୍ସର ସେମ୍ ଆସିଲା ନା? ଯୋଉଠି ତିନିଟା ଜାଗାର ଆନ୍ସର ସେମ୍ ଆସିବ, ଏଇଟା ଆରିଥମେଟିକ୍ ମିନ୍ କରେକ୍ଟ ଆଉ ତମେ ଆଣିଥିବା ଆନ୍ସର ବି କରେକ୍ଟ। ତମର ଯଦି ତିନିଟା ଜାଗା ଆନ୍ସର ଡିଫରେଣ୍ଟ ଡିଫରେଣ୍ଟ ଆସିଲା, ତାହେଲେ ତମର କୋଉଠି ଗୋଟେ କାଲକୁଲେସନରେ ପ୍ରୋବ୍ଲେମ ରହିଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ରେ ଚେକ୍ କରିବ ମାନେ ତମେ ଜାଣିପାରିବ ତମର କୋଉଠି କାଲକୁଲେସନ ପ୍ରୋବ୍ଲେମ ରହିଛି। ପୁରା ଟେବୁଲ ଫାର୍ଷ୍ଟରେ କରିବ, ତାପରେ ତିନିଟା ଯାକ ମେଥଡର ଆନ୍ସର କରିବ। ଗୋଟେ ଗୋଟେ ଟେବୁଲ କରି କରିବା କିଛି ଦରକାର ନାହିଁ। ଏ ଟାଇପର କଲେ ତମକୁ କମ୍ ଟାଇମରେ ହେଇଯିବ ବହୁତ ଆଉ ଜଲ୍ଦି ବି କରିଦେବ, କିଛି ବି ତମର ଭୁଲ ରହିବ ନାହିଁ। ନୋଟ୍ କର, ପୁରା କ୍ଲିୟରଲି ଲେଖ କ୍ୱେଶ୍ଚନ। ଷ୍ଟୁଡେଣ୍ଟ, ତୁମକୁ ଯୋଉ ମୁଁ ପ୍ରିଭିୟସ୍ ଦୁଇଟା କ୍ଲାସରେ ପଢ଼େଇଥିଲି କଣ୍ଟିନ୍ୟୁସ୍ ଆମର ଇଣ୍ଡିଭିଜୁଆଲ ସିରିଜର କିଛି ପ୍ରୋବ୍ଲେମ୍ କରିଥିଲେ, ଦୁଇଟା ପ୍ରୋବ୍ଲେମ୍, ଡିସ୍କ୍ରିଟ୍ ସିରିଜର ବି ପ୍ରୋବ୍ଲେମ୍ କରିଥିଲେ। ସେ ପ୍ରୋବ୍ଲେମରେ ଯଦି କିଛି ଡାଉଟ୍ ଅଛି, ତାହେଲେ ଡାଇରେକ୍ଟ କମେଣ୍ଟ ବା ମୋର କଣ୍ଟାକ୍ଟ ନମ୍ବରରେ ଡାଇରେକ୍ଟ ଜଣାଅ। ଯାହା ବି ଡାଉଟ୍ ଅଛି, ତମେ ପୁରା କ୍ଲିୟରଲି ମୋ ପାଖରୁ ତମେ ବୁଝିପାରିବ। ତାପରେ ନେକ୍ସଟ ହେଲା ତମର ଯାହା ବୁକ୍ସରେ କ୍ୱେଶ୍ଚିନ୍ ଅଛି, କଲ୍ୟାଣୀ ପବ୍ଲିକେସନ ବୁକ୍ସରେ ଯାହା ଏକ୍ସାମ୍ପଲ ଆଣ୍ଡ ଏକ୍ସରସାଇଜ ସବୁ ଅଛି, ସବୁ ଯାକ କରିବା ପାଇଁ ଟ୍ରାଏ କର। ୱିଦାଉଟ୍ ପ୍ରାକ୍ଟିସରେ କିଛି ହେବ ନାହିଁ, ପ୍ରାକ୍ଟିସ କର। ମେଇନ୍ ହେଲା ଆମେ ପ୍ରାକ୍ଟିସ କରିବା। ବୁଝିଗଲା କହିଲେ ହବନି, ପ୍ରାକ୍ଟିସ କରିବା ଦରକାର। ଓକେ, ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖିଦେଲ ସମସ୍ତେ? ଦେଖ, ଆମେ ସେକେଣ୍ଡ କ୍ୱେଶ୍ଚିନ୍ କରିବା। ସେକେଣ୍ଡ କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି? ସେମ୍ କ୍ୱେଶ୍ଚିନ୍ ଅଛି ଆମର। କଣ୍ଟିନ୍ୟୁସ୍ ସିରିଜରେ ଆମେ ଫାଇଣ୍ଡ ଆଉଟ୍ କରିବା। ସେ କ୍ଲାସ୍ ଅଫ୍ ମାର୍କସ୍ ଦେଇଛି, ନମ୍ବର ଅଫ୍ ଷ୍ଟୁଡେଣ୍ଟ ଦେଇଛି। ଆରେ ଆମେ ସେମ୍ ତିନିଟା ଯାକ ମେଥଡ଼ରେ ବାହାର କରିବା। କଣ୍ଟିନ୍ୟୁସ୍ ସିରିଜରେ ତିନିଟା ଯାକ ମେଥଡ଼ରେ ବାହାର କରିବା ପାଇଁ କ'ଣ କ'ଣ ଦରକାର ଆମକୁ? ଫାର୍ଷ୍ଟରେ ଆମେ ବାହାର କରିବା ଏମ୍। ଏମ୍ କେମିତି ବାହାର କରିବା? କ୍ଲାସ୍ ଇଣ୍ଟରଭାଲକୁ ନେଇକି ଆମକୁ ଦେଇଛି ସେ କ'ଣ କ'ଣ, ଲେଖିଦେବା। ଫାର୍ଷ୍ଟରେ କ୍ଲାସ୍ ଇଣ୍ଟରଭାଲ ଦେଇଛି କ'ଣ କ'ଣ? 0 to 10, 10 to 20, 20 to 30, 30 to 40, 40 to 50, 50 to 60। ଏତିକି ଆମକୁ ଦେଇଛି ସେ କ୍ଲାସ୍ ଇଣ୍ଟରଭାଲ। କ୍ଲାସ୍ ଇଣ୍ଟରଭାଲ ଦେଇଛି 0 to 10, 10 to 20, 20 to 30, 30 to 40, 40 to 50, 50 to 60। Class interval ଦେଇଛି କି ନାହିଁ? ତାପରେ ଆମେ ଏବେ ଦେଖିବା ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଦେଇଛି 6, 14, 16, 27, 22, 25। Total କେତେ ଆସିଲା? N equals to 100। ତାପରେ ଆସିଲା ଆମର m ବାହାର କରିବା ଆମେ। M ର ଫର୍ମୁଲା କହିଲେ ଦେଖିବା, L1 plus L2 divided by 2, same formula। M equals to କ'ଣ ଆସିବ କୁହ? 5, 15, 25, 35, 45, 55 ହେଇଗଲା M। ଏବେ ଆମେ ବାହାର କରିବା FM। ଆମର ଅଛି ଫ୍ରିକ୍ୱେନ୍ସି କହିଲ, 6 into 5 30, ତାପରେ 14 into 15 210, 210, ତାପରେ 16 into 25 400, 27 into 35 945, 22 into 45 990, 25 into 55 825, 825। ଏସବୁ ତମେ ଦେଖି ଦେଖି କରିବନି, ନିଜେ କାଲକୁଲେଟର ୟୁଜ୍ କରିବ। କାଲକୁଲେଟର ୟୁଜ୍ କରିବାର ଶିଖ। ୱିଦାଉଟ୍ କାଲକୁଲେଟରରେ ପ୍ରୋବ୍ଲେମ ସଲ୍ଭ କରିପାରିବନି, ସେ ଯାହା ମ୍ୟାଥ୍ ହଉ ବା ଆକାଉଣ୍ଟିଂ ହଉ। କାଲକୁଲେଟର ଟାଇପ୍ କରିବା ଶିଖ। ସମେସନ୍ FM କେତେ ଆସିବ କାଲକୁଲେଟ କର ପୁରା। 3400, 3400। ଏଇଟା ଆସିଲା ଆମର କ'ଣ? FM। ଆମେ ତାପରେ କ'ଣ ବାହାର କରିବା? ଡି। ଡି ର ଫର୍ମୁଲା କ'ଣ? କଣ୍ଟିନ୍ୟୁସ୍ ସିରିଜ ପାଇଁ m minus a। ଏ ହେଲା ଆମର assumed mean। A equals ନେଇଛେ ସେମ୍ 35 ହେଲେ ଆମର କ'ଣ ଆସିବ ଜଲଦି? 35 ନେଇଗଲେ ଆମର F ଆମର m minus a 35 ନେଇଗଲେ minus 30, minus 20, minus 10, 0, 10, 20। ମୁଁ ତାପରେ କ'ଣ କରିବା ଜଲଦି? FD, FD କର। 6 into minus 30 minus 80, 6 into minus 30 minus 180। ତାପରେ 14 into minus 20 minus 280, minus 280। ତାପରେ ଆସିଲା ଆମର କ'ଣ? 16 into minus 10, 16 into minus 10 minus 160। ତାପରେ ହେବ ଆମର 0। ତାପରେ ଆମର 22 into, ଦେଖ ଏଠି 22 into 10 କେତେ? 220। ତାପରେ ହେଲା 25 into 20, 500। ବୁଝିଲା? ବାହାର କର ସମେସନ FD, summation FD ବାହାର କର। କେତେ ଆସିଲା ଟୋଟାଲ ସମେସନ FD? Minus 100। ବୁଝିଲା ସମସ୍ତଙ୍କୁ ଆସୁଛି? ମାଇନସ୍ 100 ଆସିଲା। ଏଟା କାଲକୁଲେଟ କର, ୟୁଜ କାଲକୁଲେଟର। ତାପରେ same direct speed FD dash ବାହାର କର। FD dash କେମିତି ବାହାର କରିବ? FD dash ର formula D by C, D by C, C equals to ନେଇଯାଅ। ଦେଖ, D ଆମର ସବୁ ଯାକ 10 ଦ୍ୱାରା ଡିଭିଜିବଲ, C equal to ନେଇଯାଅ 10। ହେଲା ପରେ ଆମର କ'ଣ ଆସିବ? ଜଲ୍ଦି, 3 minus 2 minus 1 0 1 2। ଓକେ, ବୁଝିଲା ସମସ୍ତେ କି? ଏବେ ଆମେ ଦେଖିବା FD dash। FD dash କ'ଣ ଆସିବ? F into D dash, minus 18 minus 28 minus 16 0 22 50। Summation FD dash equals to minus 10। ପୁରା କୁ ପୁରା ସବୁ ଜାଗା ଟେବଲର ଆନ୍ସର ଆମର ବାହାରି ପଡ଼ିଲା। ଏବେ ଡାଇରେକ୍ଟ ଅଛି କ'ଣ formula? Put the formula, get the answer. ଫର୍ମୁଲାକୁ put କରିକି ଆମେ ଆନ୍ସର ଫାଇଣ୍ଡ ଆଉଟ୍ କରିବା। ଦେଖ, ଫାର୍ଷ୍ଟ ଆମର କ'ଣ? Direct method. Direct ମେଥଡରେ ଆମେ କ'ଣ କରିବା? ଏଇ ଆମର ଡାଇରେକ୍ଟ ମେଥଡର ଫର୍ମୁଲା ହେଲା x bar equals to summation fm divided by n। Summation fm ଆମର କେତେ ଆସୁଛି ପିଲେ? 3400 divided by 100 equals to 34। ପୁରା ଇଜି, ବହୁତ ଇଜି। ଟେବୁଲ ହେଇଗଲା ପରେ ନିଜେ ଆଖି ବୁଜିକି ତମେ ଆନ୍ସର ଲେଖିଦବ। ଖାଲି ଲେଖିବ, ଡାଇରେକ୍ଟ ଅଛି, ଆନ୍ସର ଆଣିଦେଲ, ପେଷ୍ଟ କରିଦେଲ ଏଠି। ତାପରେ ସେକେଣ୍ଡ କଲମ ଦେଖିବା, ସର୍ଟକଟ ମେଥଡ। ସର୍ଟକଟ ମେଥଡରେ x bar equal to a plus summation fd divided by n। A plus summation fd divided by n। A ଆମର ଏଠି କ'ଣ ନିଆହେଇଛି? Assumed mean 35, 35 plus fd minus 100, minus 100 divided by 100। N ଆମର 100 ଅଛି ନା? ହେଲା, divided by 100 ହେଲେ ଏଠି ଆମର ଆନ୍ସର କ'ଣ ଆସିବ? 35 minus 1, 1 ଆସିଲା ଏଠି, equals to 34, correct answer. Next ଆମର C। ମୁଁ ଆନ୍ସର କଲା ବେଳକୁ ତମେ ବି କ୍ୱେଶ୍ଚନ ଦେଖୁ ଦେଖୁ ଆନ୍ସର କର, ଦେଖିଲା ପରେ କରିବି ଟ୍ରାଏ କରନି। ପୁରା ବୁଝିଗଲା, ସେକେଣ୍ଡ ଟାଇମ୍ କରୁଛ କ୍ୱେଶ୍ଚନ। ଏଇ ଟାଇପର ଯାହା ବି ବୁକ୍ସରେ ଅଛି ପ୍ରୋବ୍ଲେମ, ସବୁ ଯାକ ପ୍ରାକ୍ଟିସ କରିବ ତମେ। ଦେଖ, ଷ୍ଟେପ୍ ଡେଭିଏସନ ମେଥଡ ଆମେ କରିବା ଏବେ। ଷ୍ଟେପ୍ ଡେଭିଏସନ ମେଥଡର ଫର୍ମୁଲା କ'ଣ ଦେଖିବା। X bar equals to summation a plus summation fd dash divided by n into c। ଏଠି ଆମେ କ'ଣ କରିବା? A ର ଭ୍ୟାଲୁ ପୁଟ୍ କର, 35 plus summation fd dash କେତେ ଆସିଛି? Minus 10 divided by 100, n equal to into c equal to ଆମର 10 equals to, ଏ କ'ଣ ହେଇଗଲା? ଏ ସବୁ ଯାକ କଟିଲା, 1 35 minus 1 equal to 34। ଦେଖ ଷ୍ଟୁଡେଣ୍ଟ, ସବୁ ଯାକର ଆନ୍ସର ଆମର ସେମ୍ ଆନ୍ସର ଆସିଲା। ଆମେ ସବୁବେଳେ ଦେଖୁଛେ ସବୁ ଜାଗାର ଆନ୍ସର ସେମ୍ ଆସିବ। ସେମ୍ ଆସିଲେ ଆମର କ୍ୱେଶ୍ଚନର ଆନ୍ସର ବହୁତ ପୁରା ଠିକ୍ ଅଛି, ପୁରାକୁ ପୁରା ସବୁ ଠିକ୍ ଅଛି।
ଫାର୍ଷ୍ଟରେ ତମେ ଯୋଉ ବି କ୍ୱେଶ୍ଚିନ୍ ସଲ୍ଭ କରୁଛ କର, ଫାର୍ଷ୍ଟରେ ପୁରା ଟେବୁଲ ତମେ ଫାଇଣ୍ଡ ଆଉଟ୍ କରିଦେବ। ଏ ଟେବୁଲ ଫାଇଣ୍ଡ ଆଉଟ୍ କରିଦେଲା ପରେ ତମକୁ ବହୁତ ଇଜି ହେଇଯିବ। ଇଜି ହେଲା ପରେ ତମେ ଆରାମସେ କ୍ୱେଶ୍ଚିନ୍ର ସଲ୍ଭ କରିପାରିବ। ଏ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଗୁଡ଼ାଏ ଆମେ ପ୍ରାକ୍ଟିସ୍ କରିବା। ତମେ ଫାର୍ଷ୍ଟ ନୋଟ୍ କର, ପୁରା କ୍ଲିୟରଲି ନୋଟ୍ ବନାଅ। ପୁରା ଯୋଉଠି ବି ଡାଉଟ୍ ରହୁଛି, ଡାଉଟଟାକୁ ପଏଣ୍ଟ ଆଉଟ୍ କର। ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କର ଯୋଉଠି ଡାଉଟ୍ ରହିଲା। ଓକେ, ଦେଖ, ପୁରା ଆନ୍ସର ଲେଖିଲ ସମସ୍ତେ, ବୁଝିଲା? ଏବେ ଆମର ପୁରା କଣ୍ଟିନ୍ୟୁ ସିରିଜର ଦୁଇଟା ପ୍ରୋବ୍ଲେମ କଲେ, ମୁଁ ଯାହା ଭାବୁଛି କାହାର ବି କିଛି ଡାଉଟ୍ ନଥିବ। ଯାହାର କ'ଣ ବି ଡାଉଟ୍ ଅଛି, ମୋତେ ଡାଇରେକ୍ଟ ତମେ କଣ୍ଟାକ୍ଟ କର ବା ପୁରା ପଚାର, କମେଣ୍ଟ ବି ଦେଖ ଦିଅ, ଯାହା ବୁଝୁଛି ନା ବୁଝୁନି। ଯଦି ଯୋଉ ଷ୍ଟୁଡେଣ୍ଟକୁ ପୁରା ବୁଝି ଯାଇଥିବ, ସିଏ ଯୋଉ ପୁରା ଏ କ୍ୱେଶ୍ଚିନ୍ର ଦେଖ, ଏଇଟା ତମ ପାଇଁ ରହିଲା ହୋମୱାର୍କ। ଏ କ୍ୱେଶ୍ଚିନ୍ ତମ ପାଇଁ ରହିଲା ହୋମୱାର୍କ। ଏ କ୍ୱେଶ୍ଚିନ୍ର ଆନ୍ସର ଯଦି ତମେ ମୋତେ କରିକି ଦେଖେଇଦେଲ ବା ତମେ କରିକି ମୋତେ ହ୍ୱାଟ୍ସଆପ୍ରେ ହଉ, ଯାହା ବି କମେଣ୍ଟ ମାଧ୍ୟମରେ ଯଦି ମୋତେ ମୁଁ ଦେଖିଲି ତମର ଆନ୍ସର ତମେ ଫାଇଣ୍ଡ ଆଉଟ୍ କରିପାରୁଛ, ତାହେଲେ ତମର ପୁରା କନସେପ୍ଟ କ୍ଲିୟର ହେଇଛି ବୋଲି ମୁଁ ଜାଣିବି। ଏ କ୍ୱେଶ୍ଚିନ୍ ଅଛି ଆମର କଣ୍ଟିନ୍ୟୁ ସିରିଜରେ, ସେମ୍ ଅଛି କ୍ୱେଶ୍ଚିନ୍, କ୍ଲାସ୍ ଅଫ୍ ମାର୍କସ ଅଛି, ମାନେ କ୍ଲାସ୍ ଇଣ୍ଟରଭାଲ ଅଛି, ନମ୍ବର ଅଫ୍ ଷ୍ଟୁଡେଣ୍ଟ ସବୁ ଯାକ ଅଛି। ଆକୁ ଆମେ ତିନିଟା ଯାକ ମେଥଡରେ ବାହାର କରିବା: direct method, shortcut method, step deviation method. ଏ କ୍ୱେଶ୍ଚିନ୍କୁ ତମେ ଯଦି ସଲ୍ଭ କରିକି ମୋତେ ଦେଇଦେଲ, ତାହେଲେ ମୁଁ ଜାଣିବି ତମର ପୁରା କନସେପ୍ଟ କ୍ଲିୟର ହେଲା। ତା ସହିତ ସହିତ ତମର ହୋମୱାର୍କ ଆଉ ରହିଲା, ଆମ ବହିର ଯେତିକି ଏକ୍ସରସାଇଜ ଅଛି କଲ୍ୟାଣୀ ପବ୍ଲିକେସନ ବୁକ୍ସରେ, ଏକ୍ସରସାଇଜ ଏ ଚାପ୍ଟର ନମ୍ବର 8ର, chapter number 8 measure of central ଟେଣ୍ଡେନ୍ସିର exercise ଏ ରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କର। ଯୋଉ କ୍ୱେଶ୍ଚିନ୍ର କିଛି ଡାଉଟ୍ ରହିଲା, ମୋତେ ଡାଇରେକ୍ଟ କଣ୍ଟାକ୍ଟ କର, ମୁଁ ତମର ପୁରା କ୍ଲିୟର କରିବି। ଆଜି ପାଇଁ ଏତିକି, ବାଏ, thank you.